ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ମୁଁ କେଉଁ ଜାଗାରେ ଅଛି। ଆଉ ମୋ ପୁତୁରା ଆଉ ମୁଁ ସବୁ ଛେଳି ଚରେଇ ଇଆଡ଼େ ଆସିଛନ୍ତି, ମୁଁ ଆସିଛି ତାଙ୍କ ସାଙ୍ଗରେ। ଦେଖ, ଆମର ସବୁ ଏଠି ଛେଳି ଚରୁଛନ୍ତି। ଛେଳିକୁ ଟିକେ ଦେଖିଦେଲେ ପୁଅ। ଆମେ ସବୁ ଛେଳି ଚରାଉଛନ୍ତି। ଆମେ ଦଦା ପୁତୁରା ସବୁ ଆସିଛୁ ଇଆଡ଼େ ବୁଲି। ଆଉ ଆପଣମାନେ ଟିକେ ଦେଖନ୍ତୁ, ଆମ ବ୍ଲଗ୍ ଟିକେ ଦେଖନ୍ତୁ, ଲାଇକ୍ ସେୟାର ଟିକେ କମେଣ୍ଟ କରନ୍ତୁ। ଦେଖନ୍ତୁ ଆମେ କେଉଁ ଜାଗାରେ ଅଛୁ। ଆଉ ଛେଳି ସିନୁରେ, କ'ଣ ଛେଳି ଚରେଇ ଏ ତମର ସବୁ? ସିନୁ, ଖାଇଛ?
ଖାଇକି ଶୋଇକି ରହୁଛି।
କ'ଣ ଖାଇଛ?
ଭାତ ଖଟା।
ଖଟାରେ ଚଳିଗଲା?
ହଁ, ଖଟା ତ ଟେଷ୍ଟି ଆଉ।
ଟେଷ୍ଟି। ପେଟେ ପଖାଳ ଖାଇଛ ତ?
ଆଉ।
ହଉ, ଛେଳି କେତେଟା?
ଆଟେ।
ଆଠଟା ଛେଳି ଚରଉଛ? ଓ ମାଇ ଗଡ୍। ଆଉ ସିନୁ, ସୁବଳ ସବୁ କୁଆଡ଼େ ଗଲେ? ଆଉ ସୋନା ସବୁ ଗାଧି ଯାଇଛନ୍ତି? ହଉ, ଠିକ୍ ଅଛି। ମୋତେ ଗୋଟେ ଖାସି ଦେବ?
ନା।
ହଉ।
ବର୍ତ୍ତମାନ ଆମେ ଚାଲିଲୁ।
ଚାଲିଲୁ। କିଛି ଅଲଗା ଜାଗା ଦେଖିବା ପାଇଁ। ସାଙ୍ଗମାନେ ଦେଖ, ଆମେ ଚାଲିଲୁ, ଆମ ଗାଁ ଏରିଆ ଦେଖାଉଛୁ ଆପଣମାନଙ୍କୁ, ଦେଖନ୍ତୁ। ରାଜା।
ହଁ।
ତମେ ତ କିଛି କହିବ ନା ନାହିଁ?
କିଛି କହିବା ଆଉ ଗଲା ପରେ ସେଠି।
ଖାଇଛ?
ହଁ, ଖାଇଛି।
ଆଉ ପିଇଛ?
ହଁ, ପିଇଛି।
ଦେଶୀ ନା ବିଦେଶୀ?
ବିଦେଶୀ।
ଓ ମାଇ ଗଡ୍, ହଉ ଠିକ୍ ଅଛି।
ବର୍ତ୍ତମାନ ଦେଖନ୍ତୁ।
ଆମ ସାହି ପଡ଼ିଶା ଗାଁ ନଈ।
ନିରୁରେ।
ହଁ।
ଯୋଉ ତୁ ବି ଆମ ସାଙ୍ଗେ ଆସିଲୁ ତ?
ହଁ।
ତୁ ଆଜି ଗୋଟେ ଭଲ ଡ୍ୟାନ୍ସ କରିବ।
ହଉ, ଡ୍ୟାନ୍ସ।
ହଁ।
ହଁ, ଡ୍ୟାନ୍ସଟେ ମାରିବ ଆଜି।
ଡ୍ୟାନ୍ସଟେ କରିବ।
ଭାଇନା।
ଯୋଉ ଗୀତଟା ଭାଇରାଲ
ଆଉ ବର୍ତ୍ତମାନ ଆମର ନିଜ ଲୋକ ଅଛନ୍ତି କୁମ ଭାଇ। ବର୍ତ୍ତମାନ ଏଠି କୁମ ଭାଇ ଅଛନ୍ତି। କୁମ ଭାଇ, ହାଇ କରିଦିଅ କୁମ ଭାଇ।
ସ୍କୁଲ ଟିକେ ଆଣିବ ହେଲା, ଏପଟେ ଦେଖ।
ହୁଁ।
ଆଗରେ ପଡ଼ିବ ଛୋଟ ବିଦ୍ୟାଳୟ ଗୋଟିଏ। ସେ ବିଦ୍ୟାଳୟର ନାଁ କ'ଣ ଜାଣିଛ?
ନା, ଆପଣ ଜାଣିଛନ୍ତି?
ଆପଣ ଜାଣିନାହାନ୍ତି?
ନା।
ଆପଣ କେମିତି ପଢୁଥିଲେ ସେଠି?
ଆମେ ପଢୁନୁ।
ପଢୁଥିଲେ ପରା?
ଆମେ ପଢିନା।
ବର୍ତ୍ତମାନ ନବୀନ ସ୍କୁଲ ପାଖାପାଖି ଆସିଲେଣି।
ଆମର ଯେଉଁମାନେ ଡାକ୍ତର
ଇଏ ହେଉଛି ଆମ
ବାହାରେ ଯେଉଁମାନେ ରହୁଛନ୍ତି।
ଆମେ ସେଇଠିକି ଯିବା।
ଏଇଠି ତମର ଯାତ୍ରା ହୁଏ?
ହଁ।
ହଁ, ଏଇଠି ଯାତ୍ରା ହୁଏ ନା।
ଫେମସ୍ ବହୁତ ପୁରା।
ବହୁତ ଫେମସ୍।
ଠାକୁର କୋଉ ଠାକୁର ସବୁ ଅଛନ୍ତି ଟିକେ ଆମକୁ କହିଲ ଏ ବିଷୟରେ।
ଇଏ ହେଉଛି ବଡ଼।
ବାବା, ଚାଲନ୍ତୁ ଦେଖିକି କହିବା ଆଉ।
ବର୍ତ୍ତମାନ ଆମେ
ପଡ଼ିଆ ଭିତରକୁ ଏଣ୍ଟ୍ରି।
ବଢ଼ିଆ ଏଣ୍ଟ୍ରି।
ଏଇଠି ବହୁତ ବଡ଼ ବିରାଟ ଯାତ୍ରା ହୁଏ ଏଇ ମାସରେ ନା ଆର ମାସରେ?
ଏଇଠି ବହୁତ ବଡ଼ ଯାତ୍ରା ହୁଏ ନା, ବହୁତ ବଡ଼ ପଡ଼ିଆ। ବର୍ତ୍ତମାନ ଠାକୁର ପାଖକୁ ଆସିଲେ।
ସାଙ୍ଗମାନେ ଦେଖ, ଆମେ ଆସିଛୁ ଆମ ଗ୍ରାମୀଣ ପାର୍କ। ଏଠି ମା କଳାପଟ ଠାକୁରାଣୀ ଅଛନ୍ତି। ଏଠି ଏଇ ଭାଦ୍ରବ ମାସରେ ଯାତ୍ରା ହୁଏ। ଆଉ ଆମେ ସମସ୍ତେ ଆସିଛୁ, ପିଲାମାନେ ଆସିଛୁ, ଠାକୁରଙ୍କ ଦର୍ଶନ କରିବୁ ଆଉ ଆପଣମାନଙ୍କୁ ଦେଖିବୁ ଆମ ଗାଁର କେମିତି ପାର୍କ କେମିତି କ'ଣ ହେଇଛି। ପ୍ରତି ଗାଁରେ ଗୋଟେ ଗୋଟେ ପାର୍କ ହେଇଛି, କିନ୍ତୁ ଆମ ଗାଁରେ କେମିତି ପାର୍କ ହେଇଛି, ଏଠି କେମିତି କ'ଣ କାମ ହେଇଛି ଆଉ କେମିତି ମା ଠାକୁରାଣୀ ଏଠି ଅଛନ୍ତି, ଆପଣମାନଙ୍କୁ ଦେଖେଇବୁ। ଆଉ ଚାଲନ୍ତୁ ଦେଖିବା ଆମେ ମା ଠାକୁରାଣୀଙ୍କୁ।
ହଁ।
ପାର୍କ ଭିତରେ ବୁଲ।
ହଉ, ମୁଁ ଆଗରେ ଯାଉଛି।
ଏଇ ସେପଟେ ଯିବା ଆମେ ଏଗୁଡ଼ା।
ଚାଲ, ଏପଟେ ଚାଲ। ତୁମେ ଏପଟେ ଚାଲ, ଆମେ ଏପଟେ ଚାଲ।
ନା, ଏପଟେ ଯାଅ, ଠାକୁର ଦେଖିବି। ଆସନ୍ତୁ ଆସନ୍ତୁ।
ନିରୁ।
ହଁ।
ଏଇ ତମ ଗାଁ ଯାତ୍ରା ଡାକିବ ଆମକୁ।
ହଁ, ଆସ ଆସ।
ହଉ। ଆଉ ରାଜା ବାବୁ?
କୁହନ୍ତୁ।
ଆଉ ଯାତ୍ରାରେ ତମେ ଖରାପ କାମ କିଛି କରିବନି?
କିଛି ଖରାପ କାମ ନାହିଁ, ଖାଲି ଡ୍ୟାନ୍ସ କରିବା କଥା।
ହଁ।
ଆଉ କିଛି କାମ ନାହିଁ।
ଦେଖିବ। ହଉ, ଠିକ ଅଛି। ହଉ, ଓକେ। ଗଛ ସବୁ ଲାଗିଛି, ଫୁଲ ଗଛ, ଶୁଅ ଗଛ ନାହିଁ?
ସବୁ ଫୁଲ ଗଛ ଲାଗିଛି। ଠାକୁରଙ୍କୁ ଦେଖ।
କିନ୍ତୁ ତମ ଗାଁ ପାର୍କ ଭଲ ଲାଗିଲା, କିନ୍ତୁ ଏଗୁଡ଼ା ସଫାସୁତୁରା କେହି କରୁନାହାନ୍ତି।
ହଁ ପରା, ଏରାକ ଯୋଉମାନେ ବନେଇଥିଲେ ସେମାନେ ଲାଞ୍ଚ ଖାଇ ପଳେଇଥିଲେ।
ଯାତ୍ରା ହଉ, ଯାତ୍ରା।
ତ ସେଥିପାଇଁ ଆସନ୍ତୁ ଦେଖିବା ଆମେ।
ଇଏ ହେଉଛି ମା କଳାପଟ ଠାକୁରାଣୀଙ୍କର ପୀଠ, ପ୍ରସିଦ୍ଧ ଆମ ତଳଗଡ଼।
ବନ୍ତଳା ଏରିଆର।
ମୋବାଇଲ।
ନିରୁ ଆମର ଚପଲ ଫପଲ ଖୋଲିକି ଠାକୁରଙ୍କୁ ଗଲା। ଠାକୁରଙ୍କୁ ଏବେ ମୁଣ୍ଡିଆ ମାରିବ।
ତ ଇଏ ହେଉଛନ୍ତି ଠାକୁରଙ୍କ ବାହନ।
ଠାକୁରଙ୍କ ବାହନ। ପାର୍କ ବହୁତ ସୁନ୍ଦର ହେଇଛି, କିନ୍ତୁ ରକ୍ଷଣାବେକ୍ଷଣ ଦାୟିତ୍ୱ ଠିକ୍ରେ ହେଇପାରିନି। ସବୁଆଡ଼େ ଅଳିଆ ଆସନା ହେଇ ପଡ଼ିଛି। ଆଉ ଏମିତି ସବୁ ପାର୍କ ହେଇଛି। ଆଉ ଏଇଠି ଆମର ଏଠି କେଉଁ ଠାକୁର?
ଏଇଠି।
ଏଇଠି ଯେଉଁ ଏଇଠି ଆମେ ଆସିଲେ ଏଠି ଆମର ଏଠି ବଳି ଦିଆଯାଏ, ପୁର ବଳି ଦିଆଯାଏ, ତାପରେ ସବୁ ପ୍ରକାର ବଳି ଏଠି ଦିଆଯାଏ।
ବଳି ଦିଆଯାଏ।
କିନ୍ତୁ ସବୁ ବନ୍ଦ ହେଇଗଲାଣି, ସରକାରଙ୍କ ଆଇନ କାନୁନ ବଳରେ ସବୁ ବନ୍ଦ ହେଇଗଲାଣି, ଆଉ କିଛି ଦିଆହେଉନି। ହେଲେ ବି ଏଠି ଠାକୁର ପୂଜା ପାଉଛନ୍ତି ଆମର। ନିରୁ, ଆସ, ତମ ପାଇଁ ଦୋଳିର ବ୍ୟବସ୍ଥା ଅଛି, ଦୋଳି ଟିକେ ଯାଇକି ଖେଳିଦିଅ।
ହଁ।
ନିରୁ ଆମର ଏବେ ଦୋଳି ଖେଳିବେ। ପୁଅ, ଆମର ଟିକେ ଦୋଳି ଖେଳିଦିଅ।
ବହୁତ ଭଲ ଲାଗୁଛି।
ଅତି ସୁନ୍ଦର।
ଭଲ ଲାଗୁଛି।
ଭଲ ଅଛି। ସାର୍ ପାଖରେ ବି ଦୋଳି ଅଛି, ଇଏ ବି ଦୋଳି। ହଉ, ଏବେ ଆମେ ଟିକେ ଦୋଳି ଟିକେ ଖେଳିଦେଲୁ।
ଦୋଳି ଖେଳୁଛୁ।
ବଢ଼ିଆ ଲାଗୁଛି, ଅତି ସୁନ୍ଦର। ନିରୁ,
ତ ଆପଣ ସାଙ୍ଗମାନେ ଆସିବେ ଭାଦ୍ରବ ପୂଜାକୁ।
ଏଇଠି ଦୋଳି ଖେଳିକି ଯିବେ।
ଏଠି ଦୋଳି ଖେଳିକି ଯିବେ।
ଆପଣମାନଙ୍କୁ ଇନଭାଇଟ୍ ରହିଲା, କହିଦେ ଟିକେ।
ଆପଣମାନଙ୍କୁ ଇନଭାଇଟ୍ ରହିଲା।
ନିମନ୍ତ୍ରଣ ରହିଲା କହିଦେ, ଇଂଲିଶ କହନି, ଅତି ଇଂଲିଶ।
ନିମନ୍ତ୍ରଣ ରହିଲା, ତ ସେଥିପାଇଁ ଆସିବେ।
କଳାପଟ ଠାକୁରାଣୀକୁ ଆପଣମାନଙ୍କୁ ଦେଖେଇଲୁ, ଏବେ ମା ବାଉତି ପୀରଙ୍କୁ ଦେଖାଉଛୁ। ଦେଖନ୍ତୁ, ଏଠି ମା ବାଉତି ଠାକୁରାଣୀ ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଠି ମା ବାଉତି ଠାକୁରାଣୀଙ୍କର ପ୍ରତିମୂର୍ତ୍ତି ଅଛି। ପାର୍କଟି ଅତି ସୁନ୍ଦର ଲାଗୁଛି, କିନ୍ତୁ ରକ୍ଷଣାବେକ୍ଷଣ ଟିକେ ଯତ୍ନ ନାହିଁ, ସେଥିପାଇଁ ଟିକେ ଖରାପ ହେଇକି ପଡ଼ି ରହିଛି।
ଆଚ୍ଛା, ସର୍ଭେଣ୍ଟ ଡାକିଦେବା କି?
ଆଉ କ'ଣ ରାଜା ବାବୁ?
କାଇଁ କଣ ସର୍ଭେଣ୍ଟ ମାନେ ଡାକିଦେବା, ସଫା କରିଦେବେ।
ନା, ମୁଁ ସେମିତି ନାହିଁ। ଆଉ ତମେ ରିଲ୍ସ ଫିଲ୍ସ କରୁନ କି?
ମୁଁ ନାଇଁ।
ଆଉ ତମେ ରିଲ୍ସ କଲେ ବହୁତ ହିରୋ ଭଳିଆ ଲାଗିବ।
ରିଲ୍ସ କିଏ କରୁଛି ଆଜିକାଲି?
ନାଇଁ?
ନାଇଁ।
ଆଉ ଠାକୁରଙ୍କ ଯାତ୍ରାକୁ ଆସିବ ହେଲା, ତମକୁ ନିମନ୍ତ୍ରଣ ଦେଲି।
ଆସିବା। ନିମନ୍ତ୍ରଣ ଯଦି ଆସିବା ଆଉ।
ଆଉ କାହା କିଛି ଖରାପ କଥା କହିବନି?
ନାଇଁ, କିଛି ଖରାପ ନାହିଁ। କିନ୍ତୁ ସବୁ ଭଲ ଭଲ କଥା କହିବା ଦରକାର ନା ଆଉ।
ଆଚ୍ଛା, ଭଲ ଭଲ କଥା କହିବ ନାଇଁ? ହଉ, ଠିକ୍ ଅଛି। ଆଉ କ'ଣ ଖବର କୁହ, କେମିତି ଚାଲିଛି ବର୍ଷା?
କାହିଁ କଣ?
ତମ ଆଡ଼େ ଚାଲିଛି?
ଆମର ତ ବହୁତ ଚାଲିଛି।
ବର୍ଷା ଛାଡ଼ିଗଲାଣି?
ସାରି ଛାଡ଼ିଛି ପରା।
ହଉ, ଆଉ ବୋଉ ଆମର କେଉଁ ଗାଁରେ ଅଛି ଆଉ କିଛି କହିଲନି ନାଇଁ?
ଏ ଝାଡ଼ଖଣ୍ଡରେ ଅଛନ୍ତି ପରା।
ଏ ଏତେ ବାଟ ପଳେଇଗଲେ?
ଏତେ ବାଟ ପରା। କେଟା କରିବା।
ହଉ, ଠିକ୍ ଅଛି। ଆଉ ବହୁତ ସୁନ୍ଦର ଲାଗୁଛି ନା?
ବହୁତ ସୁନ୍ଦର।
ଅତି ସୁନ୍ଦର।
ଅତି ସୁନ୍ଦର।
କିନ୍ତୁ ତମେ ଟିକେ ୟାର ଯତ୍ନ ନିଅନ୍ତ ବୋଲେ ବଢ଼ିଆ ଆଉ ସୁନ୍ଦର ବି ହେଇଥାନ୍ତା।
ମୁଁ ସେଇ ଯୋଉ କହୁଛି, ସର୍ଭେଣ୍ଟ ମାନଙ୍କୁ ଡାକିଦେବେ, ସଫା କରିଦେବେ।
ଓ ମାଇ ଗଡ୍, ମୋତେ ଏଠି ଚାକିରି ଦେବ କି?
ଆସନ୍ତୁ, ଆଉ ଚାକିରି ଦେବାନି କାହିଁକି କହିବେ?
ଆଉ ଚାକିରି ଦିଅନ୍ତ ଯଦି ମୁଁ ମୋର ଏଠି କରନ୍ତି। ଆଉ
କରନ୍ତୁ ଆଉ ଦେବା ଆଉ।
ସାଙ୍ଗମାନେ ଦେଖ, ଆମର ଏଇଟା ଗ୍ରାମୀଣ ପାର୍କ କେତେ ସୁନ୍ଦର ହେଇଛି, କିନ୍ତୁ ଟିକେ ଯତ୍ନ ନାହିଁ ଆଉ।
ତ ସେଥିପାଇଁ ଆସନ୍ତୁ ଆସନ୍ତୁ, ଆମର ଏଇ ମନ୍ଦିରକୁ ବୁଲି ଆସିବେ।
ଓ ମାଇ ଗଡ୍, ସିନୁ, ସିନୁ ନାହିଁ ତା ନା?
ନିର।
ନିରୁ।
ହଁ।
କ'ଣ ଗୋଟେ କିଛି ଗୋଟେ କରିକି ଦେଖାଅ ଆମ ସାଙ୍ଗମାନଙ୍କୁ, କିଛି କୁହ।
ଆଉ କଣ କହିବା କହିଲ?
ବର୍ତ୍ତମାନ ଆମେ ନିରୁ ଏନି ଭିଡ଼ିଓ ବନବା ହେଲା।
ହଁ।
ବର୍ତ୍ତମାନ ନିରୁ ଏନି ଭିଡ଼ିଓ ବନବା। ବର୍ତ୍ତମାନ ନିରୁ ଯିବା।
ନିରୁ ଆମର ରିଲ୍ସ କରୁଛି।
ହଁ, ମଣ୍ଡା ଗଛ ପରା।
ମଣ୍ଡା ଏଇଟା ତ ଫରେନ୍ରୁ ଆସିଛି ବୋଧେ। ଏଇ ଗଛ ମୁଁ ଚିହ୍ନିନି।
ଫରେନ୍ ଆସିଛି।
ଗଛ ମୁଁ ଚିହ୍ନିନି।
ଏ ଫରେନ୍ ଆସିଛି ଆଉ।
ଏ ଫଳ ଗୁଡ଼ା କ'ଣ କୋଉ ଭଳିଆ ହବ?
ଇଏ ହଳଦିଆ କଲର ହବ।
ସତ ନା କ'ଣ?
ସତରେ।
ଅତି ସୁନ୍ଦର ଫଳ ତାହେଲେ।
ଅତି ସୁନ୍ଦର।
ଓ ମାଇ ଗଡ୍, ଏଇଟା କ'ଣ କୁହାଯାଏ?
ସେଟା ଛତା ପରା।
ଛତା? ଏମିତି କ'ଣ ଡିଜିଟାଲ ଛତା ହେଇଛି?
ଇଏ ବର୍ଷା ହେଲେ ରହିବା ପାଇଁ ଆଉ ବର୍ଷା ଉଠା କରିବା ପାଇଁ ଆଉ।
ହଁ, ଛତା ମୁଣ୍ଡରେ କ'ଣ ଉପରେ କ'ଣ ଲାଗିଛି ନା?
ସେଟା ଛତା ଉପରେ ଯୋଉ ରହେ ଯୋଉ କଡ଼ିଟା, ସେଇଟା ପରା।
ଓହୋ, ହଉ, ଏଇଟା ବସିବା ପାଇଁ ହେଇଛି ନା ଏଇଟା କ'ଣ?
ବସିବା ପାଇଁ ହେଇଛି ପରା।
ଆଚ୍ଛା, ତମେ କ'ଣ ଦୋଳି ଖେଳିବା ପାଇଁ ଗଲଣି?
ଇଏ ଇଚ୍ଛା ହେଲା, ବହୁତ ଦିନ ପୁରା 4 ବର୍ଷ ହେଲା ଖେଳା ହେଇନି।
ସତ ନା କ'ଣ?
4 ବର୍ଷ ପରା।
ଅତି ସୁନ୍ଦର ଦୋଳି।
ଅତି ସୁନ୍ଦର ଦୋଳି, ଭଲ ବୁଲୁଛି।
ଅତି ସୁନ୍ଦର ବୁଲୁଛି।
ଅତି ସୁନ୍ଦର ବୁଲୁଛି। ଏତେ ସୁନ୍ଦର ହେଇପାରିବ?
ଓ ମାଇ ଗଡ୍, ତମେ କ'ଣ ଛୁଆ, ଛୋଟ ଛୋଟ ଛୁଆ ହେଇଛ, କ'ଣ ଖେଳୁଛ ଦୋଳି?
ମୁଁ ବହୁତ ଛୋଟ ଛୁଆ।
ହଁ।
ଅଙ୍ଗନବାଡ଼ି ପୁରା ପଢି ଯାଉଛି।
ତମର ବୟସ କେତେ?
ବୟସ 5 ବର୍ଷ।
ମାତ୍ର?
ମାତ୍ର 5 ବର୍ଷ।
ମତେ ଲାଗୁଥିଲା ଆହୁରି କମ୍ ବୋଲି।
ମତେ ଲାଗୁଛି, ତମକୁ ଲାଗୁଛି ଆହୁରି କମ୍?
ହୁଁ।
ମତେ ଲାଗୁଛି 5 ବର୍ଷ, ତମକୁ
ଇଏ ସବୁ କ'ଣ? ଏଇ ସବୁ କ'ଣ ଫୁଲ ଗଛ କ'ଣ? ମୁଁ ଚିହ୍ନି ପାରୁନି।
ସେ ଫୁଲ ଗଛ ନା ମୁଁ ପୁରା ଜାଣିନି।
ଇଏ କ'ଣ?
ହଁ, ଟଗର ଗଛ। ହଁ, ଟଗର ଫୁଲ ଗଛ।
ଟଗର।
ହଁ।
ଆମର ପିଲାମାନେ ଦେଖ ରିଲ୍ସ କରୁଛନ୍ତି ବୋଲି ବୋଲି। ଆଉ ଦୋଳିଟିଏ ବି ଖେଳିଦିଅ।
ଠିଆ ଦୋଳି ଖେଳିବି ଭାବି।
ଆହୁରି ବି ଦୋଳି ଅଛି କି? ଆହୁରି ବି ଦୋଳି, ଡିଜିଟାଲ ଦୋଳି ଅଛି ଆହୁରି।
ହଁ, ଏଇଟା ଡିଜିଟାଲ ଅଛି।
ସେଇଠି ଗୋଟେ ଛୋଟ ଛୁଆଙ୍କର ଦୋଳି ଅଛି।
ହଁ, ଛୋଟ ଛୁଆଙ୍କର ଦୋଳି।
ଚାଲନ୍ତୁ ଦେଖି, ସେଠି ଦେଖିଦବା।
ଦେଖିଦବା ଚାଲନ୍ତୁ।
ଇଏ ବି ଗୋଟେ ଦୋଳି ନା କ'ଣ?
ଇଏ ଦୋଳି ନାହିଁ କିନ୍ତୁ।
ନା, ଏ କଚଡ଼ା ଅଛି, ପଡ଼ିଯିବ, ତମେ ଯାଅନି।
ନା, ପଡ଼ିବା କାହିଁ?
ଓ ମାଇ ଗଡ୍, ତମେ କ'ଣ ମାଙ୍କଡ଼ ରୁଲା କରୁଛ? ଏ ଗଛରେ ଏତେ ଜୋରେ ଚଢୁଛ?
ମୁଁ ମାଙ୍କଡ଼ ବୋଲି କରିଦିଏ।
ଓହୋ, ଅତି ସୁନ୍ଦର। ଆରେ ସେ ଏ ଚଢ଼େଇ ଗୋଟେ ବସିଛନ୍ତି। ଚଢ଼େଇ, ଚଢ଼େଇ, ଧର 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 ଧର, ସେଠି ଗୋଟେ ଧର। ଏ ଚଢ଼େଇ ନୁହେଁ?
ଚଢ଼େଇ ନୁହଁ ପରା।
ଓ ମାଇ ଗଡ୍, ମୁଁ ଭାବୁଥିଲି ଚଢ଼େଇ ପରା।
ଏ ପରା ତମେ ଚଢ଼େଇ ଭାବୁଛ, ମୁଁ ଚଢ଼େଇ ନୁହଁ ଆଉ। ଦେଖି, ମୁଁ ଟିକେ ବସିକି ଦେଖି ଝୁଲି ଦଉଛି ଆଉ।
ପଡ଼ିଯିବ ରେ, ପଡ଼ିଯିବ ରେ। ଓ ମାଇ ଗଡ୍, ଓ ମାଇ ଗଡ୍।
କେମିତି ଲାଗୁଛି? ଇଏ କେମିତି ଲାଗୁଛି ନିରୁ? ଇଏ କେମିତି ଲାଗୁଛି?
ଆରେ ବୁଲି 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 ରେ, ତ ବୁଲୁନି। ଏ କ'ଣ ଦୋଳିଟା ବୁଲୁନି? ମୁଁ ବୁଲେଇବି ଆଉ।
ବୁଲା ଦିଅନ୍ତୁ।
ଓ ମାଇ ଗଡ୍, ଏ ପିଲା କ'ଣ ଅତି ସୁନ୍ଦର ବୁଲୁଛି।
ବହୁତ ବୁଲୁଛି, ବହୁତ ମୁଁ ନିଜେ ବୁଲିବି, ଏମିତି ହେବନି, ମୁଁ ନିଜେ ବୁଲିବି।
ଏମିତି ନା ଚଲବେ।
ଏନ୍ତା ନା ଚଲିବେ।
ଏ ଭାଇ, ଏତେ ସୁନ୍ଦର ହିନ୍ଦୀ କୁହନି। ଇଏ କ'ଣ ଗାଡ଼ି ଧନ? ଇଏ କ'ଣ ଘିରି ଘିରି? ଏ ଭାଇ, ଏ ପିଲାଟା ପାଗଳ ହେଇଗଲା ଦେଖ। ଏ ଭଗବାନ!
ଏ ଭାଇ ପାଗଳ ହେଇଗଲା, ପାଗଳ ହେଇଗଲା ଭାଇ, ପିଟା ପିଟା ପିଟା।
ଏ ପିଲାଟା ପାଗଳ ହେଇଗଲା ଦେଖ, ଛୋଟ ଛୁଆଙ୍କ ଦୋଳି ଖେଳି ଆସି।
ଛୋଟ ଛୁଆ ଦୋଳି ଖେଳିବାକୁ ବୋଲିଲା, 5 ବର୍ଷ ପୁରା ଭଲ ଜାଗା ଦେଖିବି।
ସତରେ ନା କ'ଣ? ଦେଖି ଦେଖି ଆମ ରାଜା ବାବୁ କ'ଣ ଦେଖିବେ? ଦେଖି ଚାଲ, ଗୋଟେ ଗୋଟେ ଯିବା। ଆଉ ଧୀରେ ଧୀରେ ଚାଲ। ଆପଣ ଏତେ ସ୍ପିଡ଼ ଚାଲୁଛନ୍ତି, ଟ୍ରେନ୍ଠୁ ଆପଣ ଅଧିକା ସ୍ପିଡ଼ ଯାଉଛନ୍ତି।
ଇଏ ଲାଟିନ୍।
ହେଁ?
ଲାଟିନ୍।
କିରେ ବାବୁ, ତୁମେ ଏଇଟା ଦେଖିବା ପାଇଁ ଆସିଥିଲ?
ଇଏ ଲାଟିନ୍, ଇଏ ଗାଧୋଇବା ପାଇଁ।
ଆଚ୍ଛା, ଇଏ କ'ଣ?
ରାତିରେ ବାଥରୁମ୍ ଯିବା ପାଇଁ।
ଏଇଟା କ'ଣ ଲେଖା ହେଇଛି ତ ଗୋଟେ?
ହଁ, ପୁରୁଷ ପରା ଲେଖା ହେଇଛି।
ଆଚ୍ଛା, ଏଇ ପକଡ଼ା?
ସେଟା ମହିଳା।
ଏଇଟା?
ଏଟା ଦିବ୍ୟାଙ୍ଗ।
ଦିବ୍ୟାଙ୍ଗ ମାନେ କ'ଣ?
ମୁଁ ପୁରା ଜାଣିନି।
ଆରେ ଛୋଟା ମୋଟା ଯେଉଁମାନେ ଥିବେ ସେ ଏଇ ପାଖେ ଯିବେ।
ଛୋଟା ମୋଟା କି?
ହଁ, ଆଉ କଳାପାଟ ପୀର ଦେଖେଇଲ, ବାଉତି ପୀର ବି ଦେଖେଇଲ। ଏବେ ଏଇ ପୀର, ଏଇ ଇଏ କେଉଁ ପୀର କହିପାରିବ?
ଏଇ ପୀର ପୁରା ମୁଁ ଜାଣିପାରୁନି କୋଉ ପୀର ଲେଖା ହେଇଛି।
ଏଇଠି ଠାକୁରଙ୍କର ପ୍ରସାଦ ରନ୍ଧା ଯାଏ ଯାତ୍ରା ଦିନ, ତମେ ଜାଣିନ?
ନା।
ଏଇଟା ପନିକି ନା ପନିପଟା ନାହିଁ, ଏଟା କ'ଣ ଠାକୁର କୁହାଯାଏ ତ?
ଏଇଠି ପୁରା ଠାକୁରଙ୍କ ଛତା ପତା ଅଛି।
ଏଇଟା କେଉଁ ଠାକୁର ମୋର ଟିକେ ମନେ ପଡ଼ୁନି। ଏଠି ଠାକୁର ଅଛନ୍ତି ପ୍ରଭୁ। ରାଜା ଜୁହାର କଲ? ଠାକୁର ଜୁହାର କର ସେଇଠି। ହଁ, ସେଇଠି ଥାଅ। ରାଜା ଆମର ଏବେ ଠାକୁରଙ୍କୁ ଜୁହାର କରୁଛି। ଠାକୁର ଅତି ଭକ୍ତି, ଅତି ଭକ୍ତି।
ଭକ୍ତିରେ ନ କଲେ ହବ କି?
ନା, ଠାକୁରଙ୍କୁ ଭକ୍ତିରେ ଜୁହାର କରିବ ନା ଆଉ।
ଭକ୍ତିରେ ଜୁହାର କରିବ ଆଉ। ଷ୍ଟାଇଲ।
ଆମେ ଏବେ ଠାକୁରଙ୍କୁ କ'ଣ କଲ?
ଷ୍ଟାଇଲ।
ଜୁହାର କରିଦେଲ ନା?
ଜୁହାର କରିଥିଲି।
ମୋ ପାଇଁ ଟିକେ କରିଛ?
ହଁ, କରିଯାଇଛି।
ଠିକ୍ ଅଛି। ପ୍ରଭୁ ତୁମର ମଙ୍ଗଳ କରନ୍ତୁ। ତୁମେ ଆର ବର୍ଷ ମ୍ୟାରେଜ୍ କରିଯାଅ, କିନ୍ତୁ ତୁମର ଶାଳୀ ଫାଳି ହଉ ଛାଡ଼, ଭାଇ ତ ଲାଗିବ ଆଉ।
ଭାଇ ତ ଲାଗିବି ଆଉ।
ସାଙ୍ଗମାନେ, ଆମେ ତ ବୁଲାବୁଲି ଏବେ ସାରିଲୁ, ଏବେ ଯିବୁ ଆଉ କ'ଣ କରିବା? କ'ଣ ରାଜା ବାବୁ କହୁଛ?
ହଁ, ଯିବା।
ଯିବା, ସାଙ୍ଗମାନଙ୍କୁ କିଛି ଦେଖେଇଲେ, ଆମ ଗାଁ ପାର୍କ ଫାର୍କ ସବୁ ଦେଖେଇଲେ। ଆଉ ଗଲେ ବା ତମ ଛୁଆ କାନ୍ଦୁଛି, ସେ ଗଲେ ପିଏଇବ ଗଲେ।
ଏତେ ଶୀଘ୍ର ଗଲେ ଆରେ କ'ଣ ହବ? ହଁ।
ସତରେ ନା କ'ଣ?
ମୋ ଛୁଆ କାନ୍ଦୁଛି ପରା।
ଛୁଆ ନା ଛୁଆ?
ଆଉ ଛୁଆ, ଓହୋ।
ହଉ।
ଛୁଆ କାନ୍ଦୁଛି।
ଆମେ ବୁଲାବୁଲି ଏବେ କରିଦେଲୁ।
ମୁଁ କିଏ ଆଉ?
ପାର୍କ ବୁଲିଲୁ, ପାର୍କ ବି ଆପଣମାନଙ୍କୁ ଦେଖେଇଲୁ। ଏବେ ଆମେ ଯିବୁ, ଗାଁକୁ ଯିବୁ।
ପାର୍କବୁଲା ସରିଲା।
ସରିଲା।
ଏବେ ଘରକୁ।
ଘରକୁ।
ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗେ ଟିକେ ଲାଇକ୍,
ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ।
ସବସ୍କ୍ରାଇବ୍,
ବହୁତ ପରିଶ୍ରମରେ ଭିଡ଼ିଓଟି କରିଛୁ, ଆପଣମାନେ ଟିକେ ଦେଖିବେ।